ରାଜସ୍ଥାନରେ ଲାଗି ରହିଥିବା ରାଜନୈତିକ ଘମାସାନ ଏବେ ଆହୁରି ସରଗରମ ହୋଇଛି। ବାଚସ୍ପତିଙ୍କ ନୋଟିସକୁ ବିରୋଧ କରି ସଚିନ ପାଇଲଟଙ୍କ ସମେତ 19 ଜଣ ବିଧାୟକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ମାମଲାର ଶୁଣାଣି ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠ କରୁଛନ୍ତି। ବୁଧବାର ସଚିନ ପାଇଲଟ ଉପମୁଖ୍ୟମନ୍ତ୍ରୀ ଓ ପିସିସି ପଦରୁ ବିଦା ହେବା ପରେ ବିଧାୟକ ଦଳ ବୈଠକରେ ସାମିଲ ହୋଇନଥିବା ବିଦ୍ରୋହୀ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। 2 ଦିନ ଭିତରେ ଏହାର ଜବାବ ଦେବାକୁ କୁହାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ସଚିନ ପାଇଲଟ ଆଣ୍ଡ କୋ ହାଇକୋର୍ଟରେ ଆବେଦନ କରିଥିଲେ। ବାଚସ୍ପତି ଠିକ୍ ଭାବରେ ନିୟମ ପାଳନ କରିନାହାନ୍ତି ବୋଲି ଏଥିରେ ଦର୍ଶାଯାଇଛି। ଏଥିସହିତ କାରଣ ଦର୍ଶାଅ ନୋଟିସର ଜବାବ 2 ଦିନ ଭିତରେ ଦେବା ସମ୍ଭବ ନୁହେଁ ବୋଲି କୁହାଯାଇଛି। ତେଣୁ ବୈଠକରେ ସାମିଲ ହୋଇନଥିବା ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ ନ କରିବାକୁ କୁହାଯାଇଛି।